ଓଡ଼ିଶା ଆସୁଛି ବଳଙ୍ଗା ପୀଡ଼ିତାଙ୍କ ମର ଶରୀର, ଆଉ ଅନ୍ୟପଟେ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କାରଣ ସେହି ବଳଙ୍ଗା ପୀଡ଼ିତାଙ୍କ ମର ଶରୀର ଏବେ ଓଡ଼ିଶା ଆସୁଛି, ଯାହାଙ୍କୁ ସୁସ୍ଥ କରିବା ପାଇଁ ରାଜ୍ୟ ସରକାର ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ କରୁଥିଲେ। ଚାରି ଚାରିଥର ତାଙ୍କର ବୟାନ ରେକର୍ଡ ମଧ୍ୟ ସରିଥିଲା, ଆଉ ସେ ସୁସ୍ଥ ହେବା ଉପରେ ଥିଲେ, କଥାବାର୍ତ୍ତା କରୁଥିଲେ, ଚଲାବୁଲା କରୁଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଜି ଦିଲ୍ଲୀରେ କରାଯିବ ତାଙ୍କର ଶବ ବ୍ୟବଚ୍ଛେଦ। ପୋଷ୍ଟମର୍ଟମ ପରେ ଓଡ଼ିଶା ଆସିବ ମର ଶରୀର। ପୀଡ଼ିତାଙ୍କ ମୃତ୍ୟୁ ପରେ ଏବେ ଗାଁରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ତାଙ୍କ ଘର ଆଗରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି ଗାଁ। ତେବେ ଅନ୍ୟପଟେ ଏହି ଘଟଣାର 15 ଦିନ ପରେ ବି ଅଭିଯୁକ୍ତଙ୍କର ଟେର୍ ପାଇପାରିଲାନି କ୍ରାଇମବ୍ରାଞ୍ଚ କି ସ୍ପେଶାଲ ପୋଲିସ ଟିମ୍। ଭୁବନେଶ୍ୱର ଏମ୍ସରେ ବୟାନ ରେକର୍ଡ କରାଯାଇଥିଲା। ଦିଲ୍ଲୀ ଯାଇ ମଧ୍ୟ ବୟାନ ରେକର୍ଡ କରିଥିଲେ ପୋଲିସ ଅଧିକାରୀ। ପୀଡ଼ିତାଙ୍କ ସାଙ୍ଗ ଓ ପଡ଼ୋଶୀଙ୍କ ସମେତ 70ରୁ ଅଧିକଙ୍କୁ ପଚରାଉଚରା କରାଯାଇଥିଲା। 30ରୁ ଅଧିକ ମୋବାଇଲ ଟ୍ରାକ୍ କରାଯାଇଥିଲା। ନିଜେ SP Pinak Mishra crime branch team ବାରମ୍ବାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ବଳଙ୍ଗା ବଜାରରେ ଥିବା ଗହଣା ଦୋକାନୀଙ୍କୁ ପଚରାଉଚରା କରିଥିଲା ପୋଲିସ। ତଥାପି ପୀଡ଼ିତାଙ୍କ ମୃତ୍ୟୁ ପରେ ବି ପୋଲିସର ହାତ ଖାଲି। ତେବେ ଏହାକୁ ନେଇ ଅନେକ କିଛି ଲୋକ ଅନେକ କଥା କହୁଛନ୍ତି। କିଏ କହୁଛି ଜାଣିଶୁଣି ମାରିଦେଇଛନ୍ତି, ତ କିଏ କହୁଛନ୍ତି ଏହାକୁ ନେଇ ରାଜନୀତି ହେବ ବୋଲି ଚୁପ୍ ବସିଛନ୍ତି ସରକାର। ତେବେ ଏ ପଛରେ ସତ କ'ଣ ତାହା ତଦନ୍ତ ମଧ୍ୟ ନିହାତି ଦରକାର। କିନ୍ତୁ ଓଡ଼ିଶା ପୋଲିସର ଗୋଟିଏ ଟ୍ୱିଟ୍ ଏବେ ସମସ୍ତଙ୍କର ଦ୍ୱନ୍ଦ୍ୱ ଅଧିକ ବଢ଼ାଇ ଦେଇଛି। କାରଣ ଟ୍ୱିଟ୍ ହୋଇଛି ଯେ ଏହି ଘଟଣାରେ କାହାର ବି ସମ୍ପୃକ୍ତି ନାହିଁ। ତେବେ ସିଧାସଳଖ ଏଠି ପ୍ରଶ୍ନ ଉଠୁଛି ଯେ ପୀଡ଼ିତା ଜଣକ ମିଛ କହୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।